ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭନ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ମାଳିକା ବର୍ଣ୍ଣିତ 256 ଜଣ ଭକ୍ତଙ୍କ ମଧ୍ୟରୁ ଅନ୍ୟତମ ଭକ୍ତ ହେଉଛନ୍ତି ରମେଶ ଚନ୍ଦ୍ର ଦାସ। ଆପଣମାନେ ଆମର ପୂର୍ବ ଭିଡ଼ିଓ ଦେଖିକି ବହୁତ ଭଲ ପାଇବା ଦେଇଥିଲେ। ଅନେକ କିଛି ଶ୍ରୋତାବନ୍ଧୁମାନଙ୍କର ଅନୁରୋଧ ଥିଲା ଆଉ ଥରେ ରମେଶ ଚନ୍ଦ୍ର ଦାସଙ୍କ ସହିତ ଗୋଟିଏ ସାକ୍ଷାତକାର, କିଛି ବାର୍ତ୍ତାଳାପ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ।
ପ୍ରଣାମ।
ଗୋଟିଏ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
ଆଜ୍ଞା।
ବର୍ତ୍ତମାନ ମାଳିକାକୁ ନେଇ ଯେଉଁ ହଇଚଇ ସୃଷ୍ଟି ହେଇଛି ଓଡ଼ିଶାରେ, ପିଲାଠାରୁ ବୁଢ଼ା ସମସ୍ତେ ଭାଇଆ।
ଆଜ୍ଞା।
ଆଉ ସମସ୍ତଙ୍କ ମୁହଁରେ ସେ ଗୋଟିଏ ପ୍ରଶ୍ନ, କେବେ ମହାପ୍ରଭୁ କଳ୍କୀ ଅବତାର ନେବେ, ସେ ବିଷୟରେ କ'ଣ କହିବେ ଆପଣ?
ଆଜ୍ଞା, ଉପହାସ୍ୟ କେତେ କରିବେ, ଜନ ନିନ୍ଦା କରିବେ, କନ୍ଦଳ ବଚନ ଘଟାଇ ମିଛେ ସଭା କରିବେ। ଅଣାକ୍ଷର ବୀଜ ଭଜନ ବ୍ରହ୍ମ ଜ୍ୟୋତିରେ ଧ୍ୟାନ, ନିରାକାର ଜ୍ୟୋତି ଜଳାଟି ତହିଁ ପରେ ଆସନ। ନାଗନ୍ତ ଜପ ସିଦ୍ଧାନ୍ତ ଆଜ୍ଞା ନାସ୍ତି ନିକର, ଦେବ ଅଙ୍ଗୀ ଦେବ କନ୍ୟାଟି ଖେଳ ପାର। 58 ଖର୍ବ ଭକତ ମେଳ ହୋଇବେ ଯାଇ, ଲକ୍ଷେ ଗ୍ରନ୍ଥ ଯଦି ସାଧନ୍ତି ଭେଦ ନ ପାଆନ୍ତି କାଇ। ଏଣୁ କରି ଉପହାସ୍ୟ ଯେ ହେଉଥିବେ ଅନେକ, କେଉଁ ଅବା ପ୍ରତେ କରିବେ କେତେ ହାସ୍ୟ କରିବେ। କନ୍ଦଳ ବଚନ ଘଟାଇ ମିଶେ ସଭା କରିବେ। ମଣିଭଦ୍ରା ପରେ ଆସନ ତିନି ବେଳା ହୋଇବ, ଦୁର୍ଗା ସଙ୍ଗେ ରହିଥିବଟି ଭୈରବୀ ଡାକିବ। ଚମକି ପଡ଼ିବ ପୃଥିବୀରେ ପୂର୍ବ ରଙ୍ଗ ଆକାର, ଦକ୍ଷିଣେ ନିର୍ଘାତ ପଡ଼ିବ ପ୍ରାଣୀ ହେବେ ସଂହାର। ମୋହର ମହିମା ପ୍ରକାଶ ହେବ ସେଇଠାବର, ମହାଶୂନ୍ୟ ପରେ ଆକାଶ ଦେଖାଯିବ ସେଠାର। ପବନ ସୁତ ରହିଥିବ ଧ୍ୱଜା ଅଙ୍କୁଶ ପର, ହେତୁ ରଖିଥାଅ ସୁଜନ ହେବ ଏହା ନିକର। କାଞ୍ଚି ଦେଶ ଗିରି ପାଟଣା ପୂର୍ବ ଘାମଟି ଘାମ, ହରିଗୁଣ ନାଇ ସଂକେତ ପଞ୍ଚ ଅମ୍ବିକାଇ ସେ ସ୍ଥାନ। ଦ୍ୱାଦଶ ଗିରିର ଗିରିଟି ପଦ୍ମ ପୋଖରୀ ତହିଁ, ମଳୟ ପବନ ବହଇ, ମଳୟ ପବନ ବହଇ ତଣି ପ୍ରବଳ ପଲ୍ଲବ ତହିଁ। ତହିଁ ପରେ ପଞ୍ଚସଖାଟି ଛନ୍ତି ଗୁପତେ ରହି, ସେହିଠାରେ ନିତ୍ୟ ରାହାସ 13 ଦିନ ହୋଇବ। ଉଗ୍ରତାରା ତହୁଁ ପ୍ରକାଶ ଉଗ୍ର ବାହୁଙ୍କ ଠାବ, ଉଦୟ ଅସ୍ତ ନାହିଁ ସେଠାରେ ଶିଶୁ ବେଦ ଭଜନ। ଚନ୍ଦ୍ରମଣ୍ଡଳ ପରାଏ ଦିଶୁଥାଏ ଯତନ। ଏମନ୍ତ ସେ ସ୍ଥାନ ଜାଣନ୍ତି ଅଷ୍ଟଗିରି ଜାଣନ୍ତି, ଅଷ୍ଟଦିଗେ ଅଷ୍ଟଦେବୀ ଯେ କରିଛନ୍ତି ଆସନ। ସିଦ୍ଧବଟ ଯହିଁ ଅଛିଟି ସାଧୁମାନଙ୍କ ସ୍ଥାନ, ସିଦ୍ଧ ଦେବୀ ରହି ଅଛନ୍ତି ଗିରି ଦକ୍ଷିଣେ ପୁଣ। ସକଳ ନୀଳାଟି ପ୍ରକାଶ ହେବ କୁଞ୍ଜବନର, ଅମର ବୋଲି ଧ୍ୟାନ କୁଞ୍ଜ ନାମ ଛତିଆ ଗିରି। ଚମ୍ପାପୁର ଗ୍ରାମେ ଜନମି ନିକଟରେ କଟରୀ, ଦର୍ପଣୀ ସ୍ଥାନଟି ଛତିଆ ମହାଗିରିମାଳାରେ। ମହାଘୋର ଜ୍ୟୋତି ପ୍ରକାଶ ହେବ ଛତିଆଠାରେ। କେଉଁ ଶୁଣି ପ୍ରତେ ନ ଯିବେ କେତେ ହାସ୍ୟ କରିବେ, କେଉଁ ଦ୍ୱନ୍ଦ୍ୱବାଦ ଲଗାଇ ନିନ୍ଦା କରୁନଥିବେ। ଦୁଷ୍ଟ ଜନ ହେବେ ନାଶଟି ଗଳେ କଣ୍ଠିଏ କଣ୍ଠି ବରିଣ, ଜ୍ଞାନ କହୁଥିବେ ଅନେକ ପର ତଣ୍ଟି କାଟିଣ। ଆମିଷ ଖାଇଣ କୈବଲ୍ୟ ଖାଇବେ ଯେ ପାଷାଣ୍ଡ, ପର ଗୁଣ ପର ହିଂସଣ ପର କରିବେ ଦ୍ୱନ୍ଦ୍ୱ। ନାନା ଶାସ୍ତ୍ର ତାକ ପଢ଼ିବେ ମନ୍ତ୍ର ଯନ୍ତ୍ର ଶିଖିବେ, ଯିବା ଆସିବା ଯେଉଁ ପଥ ତାହା ଜାଣି ଉଠିବେ। ଆଖି ଥାଇ ଅନ୍ଧ ହୋଇବେ ସବେ ହୋଇବେ ନାଶ, ଏହି ପରିଣାମ ବହୁ ଯେ ତେଣୁ ହେବ ପ୍ରକାଶ।
ତେବେ ମୋ ସବୁ ଗୋଟେ ଜିନିଷ ଆପଣ
ନୀଳ ଧବଳ ବେନି ଅଙ୍ଗ ବେନି ଜ୍ୟୋତି ପ୍ରକାଶ, ଭଣେ ପାମର ଅଚ୍ୟୁତ ଦାସ। ନୀଳ ଧବଳ ଯେଉଁ ନୀଳ, ଯେଉଁ ଭଗବାନ କୃଷ୍ଣ ଏ ଦ୍ୱାପର ଯୁଗରେ ନୀଳ ମାନେ ଧଳା ହେଉଛନ୍ତି, ନୀଳ ହେଉଛନ୍ତି କୃଷ୍ଣ, ଧବଳ ହେଉଛନ୍ତି ବଳଭଦ୍ର। କଳି ଯୁଗରେ ଯିଏ ଯେଉଁ ଭାଇ ଥିଲେ ତାଙ୍କର ଯୁଗ ଶେଷ ବେଳକୁ ସିଏ ଜନ୍ମଗ୍ରହଣ କରିବେ। ତେଣୁ ଯେଉଁ ଗୋଟିଏ ଗୁପ୍ତ ଘର ସେ କାହା ଘରେ ଜନ୍ମ କରିବେ, କିନ୍ତୁ ରୂପ ସେଇ ବଳରାମ ଆଉ ସେଇ କୃଷ୍ଣ, ସେଇ ନୀଳ ଜମୁତ ଆଉ ଧବଳ ବନରେ ଜନ୍ମଗ୍ରହଣ କରିବେ। ତେଣୁ ଜନ୍ମଗ୍ରହଣ କରିବେ, ମୋତେ ମୋ ପ୍ରଭୁଙ୍କ ନିର୍ଦ୍ଦେଶ ନାହିଁ, ମୁଁ କହିପାରୁନି। ତେଣୁ ସେ ଦୁଇ ଜଣ ଏଇ ଅଙ୍ଗରେ ଜନ୍ମଗ୍ରହଣ କରିବେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ସହିତ ଅନର୍ଗଳ ଗୋଟେ ନିଶ୍ୱାସରେ ଗାଇଗଲେ, କିଛି ବୁଝା ପଡ଼ିଲା, କିଛି ବୁଝା ପଡ଼ିଲାନି। ଜାଣିବା ଆଉ ଗୋଟେ କଥା ମଉସା, ବହୁତ ଲୋକ କହୁଛନ୍ତି କୁଆଡ଼େ ସମ୍ବଳ ଗ୍ରାମରେ କଳ୍କୀ ଅବତାର ନେବେ, କ'ଣ କହିବେ ସେ ବିଷୟରେ? ଏମିତି କିଛି ଗାଁ ଅଛି ନା ଏମିତି ଲୋକମାନେ?
ନାଇଁ, ସେ ଯେଉଁ ନିର୍ଘଣ୍ଟ ଦେଇଛନ୍ତି, ନିର୍ଘଣ୍ଟ ଦେଇଛନ୍ତି ସମ୍ବଳ ଗ୍ରାମରେ, କିନ୍ତୁ ନିର୍ଘଣ୍ଟ ଭିତରେ ଅଛି। ସେ ଯେଉଁ ଭକ୍ତ କହିଲେ ବା ସେ ଯେଉଁ
ନାଇଁ, ସମ୍ବଳ ଗାଁକୁ ନେଇକି ଆକ୍ଚୁଆଲି ଅନେକ କିଛି
ସମ୍ବଳ ଗ୍ରାମରେ ଜନ୍ମ ହେବେ। ତେଣୁ ଜନ୍ମ ହେଲା ପରେ ଏଇଟା ପ୍ରଥମ ସୋପାନ, ସେ ଜନ୍ମ ହେଇସାରିଲେଣି, ସମ୍ବଳ ଗାଁରେ ଜନ୍ମ ହେଇସାରିଲେଣି।
ସେ ସମ୍ବଳ ଗାଁଟା କେଉଁଠି? କିଛି ଲୋକ କହୁଛନ୍ତି ୟୁପିରେ ଅଛି ଗୋଟେ ଜାଗା ସମ୍ବଳ, କିଛି ଲୋକ କହୁଛନ୍ତି ଯାଜପୁରରେ ସମ୍ବଳ, କିଛି ଲୋକ କହୁଛନ୍ତି କେନ୍ଦ୍ରାପଡ଼ା ଅଛି ସମ୍ବଳ, କିଛି ଲୋକ କହୁଛନ୍ତି ଓଡ଼ିଶାର ଅନ୍ୟ କେତେକ ଜାଗା କେତେ ଗାଁ ତା ନାଁ ସମ୍ବଳ, ଆଉ କିଛି ଭକ୍ତ କହୁଛନ୍ତି ଯୋଉଠି ସବୁ କିଛି ଅଛି ସେ ଗାଁ ନାଁ ତେବେ କ'ଣ ଆପଣ କ'ଣ କହୁଛନ୍ତି?
ସମ୍ବଳ।
ସମ୍ବଳ ଗାଁରେ ଆପଣ କହୁଛନ୍ତି ଜନ୍ମନି ସାରିଲେଣି ବୋଲି।
ନିର୍ଘଣ୍ଟ ସେ ଯୋଉ ଦେଇଛନ୍ତି, ସମ୍ବଳ ଗ୍ରାମ କଥା ଦେଇଛନ୍ତି, ତେଣୁ ସିଏ ଯିଏ କହୁଛନ୍ତି ତାଙ୍କର ସେ ତତ୍ତ୍ୱ ଟିକେ ସେ ଜାଣିଛନ୍ତି, ତେଣୁ ତାଙ୍କୁ ପଚାରିଲା ଦ୍ୱାରା ସେ ନିର୍ଘଣ୍ଟ କଥା କହିବେ।
ଆପଣ ତ କହିଲେ ନା ସମ୍ବଳ ଗ୍ରାମରେ ଜନ୍ମନି ସାରିଲେଣି ବୋଲି।
ଅଛନ୍ତି ହଁ, ସେ ତାଙ୍କର ଜନ୍ମ ହେଲେଣି, ତାଙ୍କର 5ଟା ଜନ୍ମ ହେବେ।
ଆଚ୍ଛା, 5ଟା ବି ଜନ୍ମ।
ହଁ, 5ଟା।
ଏଇଟା ପୁଣି କୋଉ ଜନ୍ମ ହବ ଆଗକୁ? କେତେତମ ଜନ୍ମ?
ମାନେ ଭଗବାନ ନିଜେ ମହାପୁରୁଷ ଅଚ୍ୟୁତାନନ୍ଦ ନୁହଁ, ଅଚ୍ୟୁତାନନ୍ଦ 13 ଜନ୍ମ ତ ସେ ଜନ୍ମ ହେଇକି ଭ୍ରମଣ କରୁଛନ୍ତି।
ନାଇଁ, କଳ୍କୀଙ୍କ କଥା ମୁଁ କହୁଛି।
କଳ୍କୀରେ ସିଏ, ତେଣୁ ସିଏ ବ୍ରାହ୍ମଣ ଘରେ ଜନ୍ମ ହେଇଛନ୍ତି।
ହେଇସାରିଲେଣି?
ହଁ।
କୋଉଠି?
ବ୍ରାହ୍ମଣ ଯୋଉଠି ହେଲେ ଜନ୍ମ ହେଇଥିବେ, ମୁଁ କେମିତି କହିବି? ବ୍ରାହ୍ମଣ ଘରେ ଜନ୍ମ ହେଇଛନ୍ତି।
ନା କୋଉଠି? ଏତେ ଆପଣ ଦର୍ଶକ ବନ୍ଧୁ ବଡ଼ ଉତ୍କଣ୍ଠାର ସହିତ ଆପଣ ଠାରୁ ଜାଣିବାକୁ ଚାହୁଁଛନ୍ତି କୋଉଠି ଜନ୍ମ ହେଇଛନ୍ତି। ଆପଣ କହିଲେ ବ୍ରାହ୍ମଣ ଘରେ ସେ ଜନ୍ମ ହେଇଛନ୍ତି।
ବ୍ରାହ୍ମଣ ଜନ୍ମ ହେଇଛନ୍ତି, ମୋର ସିଆଡ଼କୁ ନିର୍ଦ୍ଦେଶ ନାହିଁ।
ନିର୍ଦ୍ଦେଶ ନାହିଁ। ମୋ ସହିତ ଜାଣିଛନ୍ତି ଅନେକ କିଛି ଗୁପ୍ତ କଥା ଗୁପ୍ତ ଭାବରେ ରଖିବାକୁ ଚାହୁଁଛନ୍ତି, କହୁଛନ୍ତି ନିର୍ଦ୍ଦେଶ ନାହିଁ ମୋ ଗୁରୁଙ୍କର।
କହିଦେଲି। ଯୋଉ କଳି ଯୁଗ ଶେଷ ହବ କହିଲେ, ଭଣଜା କହିଲେ ନୃସିଂହ ଅବତାର, ବାମନ ଅବତାର, ସେଇଠୁ ହେଲେ ତ୍ରେତୟାରେ ରାମ ଅବତାର, ଦ୍ୱାପରରେ କୃଷ୍ଣ ଅବତାର, କଳିରେ ପୁଣି ହେଲେ କ'ଣ ମାନେ ଦାରୁ ବ୍ରହ୍ମ ଅବତାର। ତେଣୁ ଶେଷ ଯୁଗ ଶେଷ ବେଳେ କୋଉଠି ଜନ୍ମ ହେବେ, ଜନ୍ମ କୋଉଠି ହେବେ ଜାଣିଛି, କାହା ଘରେ ଜନ୍ମ ହେବେ ଜାଣିଛି, ମୋ ପ୍ରଭୁଙ୍କ କିନ୍ତୁ ନୀଳ
ତ ସେଟା କୁହନ୍ତୁ ନା ଦର୍ଶକ ବନ୍ଧୁ, କୁହନ୍ତୁ ନା, ସେଟା ଦର୍ଶକ ବନ୍ଧୁ ଜାଣିବାକୁ ବଡ଼ ଉତ୍କଣ୍ଠା ଜାଣିବାକୁ ଚାହୁଁଛନ୍ତି।
ପ୍ରଭୁ ମତେ କହିଲେ,
ଆପଣ 256 ଜଣ ଭକ୍ତଙ୍କ ମଧ୍ୟରୁ ଅନ୍ୟତମ ଭକ୍ତ, ଆପଣ କହିବେନି ତ କିଏ
କେହି 200 ଜଣ 56 ଜଣ କେହି କହିବେନି ଆଜ୍ଞା। ଏବେ ବୁଝନ୍ତୁ, ଆପଣଙ୍କ ଜଣେ ଭକ୍ତ ମିଶିଛନ୍ତି, କହିଲେନି, କହିବେନି। ତେଣୁ ସେଇଠି ମୋତେ ପ୍ରଭୁ ଫୋପାଡ଼ି ଦେବେ, କହିଲେ ତୁ ମୋ ନାଁଟାକୁ ତୁ ପଛକୁ ରହିଯା, ନା ଦେ ନା, ତାକୁ ବିଖ୍ୟାତ କରନା, ଗୁପ୍ତ।
ତେବେ ଦର୍ଶକ ବନ୍ଧୁ, ମଉସା କେବଳ ଗୋଟେ ହିଣ୍ଟ ମାରିଲେ, ସଂକେତ ଦେଲେ, ବ୍ରାହ୍ମଣ ପରିବାରରେ ଜନ୍ମ ନେବେ ମହାପ୍ରଭୁ କଳ୍କୀ। ଜାଣିବା କେଉଁ କୂଳରେ ଜନ୍ମ ନେବେ, କହିବେ କି ନା ଏଇଟା ବି ଆପଣ କହିବେ ମୋତେ ନିର୍ଦ୍ଦେଶ ନାହିଁ ବୋଲି?
ମୁଁ ମୋତେ ଯେତିକି ମାନେ ଗୁପ୍ତ ଲାଇନଟା ମୁଁ ରଖୁଛି, ଯେତିକି ପଚାରିଲେ ପ୍ରଭୁ କ'ଣ ଜନ୍ମ ନେବେ, କୋଉ ରୂପ ଅବତାର କ'ଣ ହେବେ, କିନ୍ତୁ ଯୋଉ ଅବତାର ଥିଲେ ଦ୍ୱାପରରେ ଯାହା ଥିଲେ, କଳିରେ ଯାହା ଅଛନ୍ତି, ଇଏ ସତ୍ୟରେ ସେଇଆ ହବ। ସତ୍ୟ ଯୁଗ ଯେତେବେଳେ ଆସିବ, ଯୁଗ ଶେଷ ପରେ ନୀଳ ଜମୁତ ରୂପରେ ଜନ୍ମଗ୍ରହଣ କରିବେ ମହାପୁରୁଷ। ତାକୁ ଗରୁଡ଼ ସମ୍ବାଦ ଲକ୍ଷ୍ମୀଧର ବିଳାସ ଷଷ୍ଠ ଛାନ୍ଦରେ ବୁଝେଇ ଦେଇଛନ୍ତି, ଆପଣ ଦେଖିଲେ ଜାଣିନେବେ। ତେଣୁ ଆଉ
ତେବେ ଏତିକି ତ କୁହନ୍ତୁ, ଓଡ଼ିଶାରେ ଜନ୍ମ ନେବେ ନା ଓଡ଼ିଶା ବାହାରେ ନା
ନାଇଁ ନାଇଁ ନାଇଁ, ବାହାରକୁ ଯିବାର ନାହିଁ, ଓଡ଼ିଶାରେ।
ଆଚ୍ଛା, ଓଡ଼ିଶାରେ?
ନା ନା, ନାଇଁ ନାଇଁ ନାଇଁ, ପୂର୍ବ ଓଡ଼ିଶା।
ପୂର୍ବ ଓଡ଼ିଶା ନା ଦକ୍ଷିଣ ଓଡ଼ିଶା? ପୂର୍ବ ଓଡ଼ିଶା। ମଉସା କହିଲେ, ପୁଣି ଗୋଟେ ମାରିଲେ ହିଣ୍ଟ, ବ୍ରାହ୍ମଣ କୂଳରେ
ପୂର୍ବ ଓଡ଼ିଶା, ଶାରଳା ମଣ୍ଡଳ, ମା ଶାରଳା ଅଛନ୍ତି।
ମା ଶାରଳା।
ହଁ, ଶାରଳା ମଣ୍ଡଳରେ ଜନ୍ମ।
ତେବେ ମଉସା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସତ୍ୟଭଞ୍ଜ ଚ୍ୟାନେଲ ତରଫରୁ। ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ବର୍ଣ୍ଣିତ 256 ଜଣ ଭକ୍ତଙ୍କ ମାନଙ୍କ ମଧ୍ୟରୁ ଅନ୍ୟତମ ଭକ୍ତ ରମେଶ ଚନ୍ଦ୍ର ଦାସଙ୍କୁ। ତେବେ ମଉସା କହୁ କହୁ ଅନେକ କିଛି କହିଲେ, କିଛି କିଛି କହିଲେନି ବି, କିଛି କିଛି ସଂକେତରେ କହିଲେ, କିଛି କିଛି ଗୁପ୍ତ ରଖିଲେ। ତେବେ ଦେଖାଯାଉ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କର କମେଣ୍ଟ ଆପଣ ନିଶ୍ଚିନ୍ତ ଜଣାଇବେ। ଆଉ କେଉଁ କେଉଁ ଭକ୍ତ ଅଛନ୍ତି ସେମାନଙ୍କୁ ଲୋକଲୋଚନକୁ ଆଣିବାର ପ୍ରୟାସ ଯଥାସାଧ୍ୟ ଆମେ ରଖିଛୁ ଏହି ସତ୍ୟଭଞ୍ଜ ଚ୍ୟାନେଲ ମାଧ୍ୟମରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।